ପରିଚୟ ପ୍ରତାପ ବେହେରା, ଘର ଢେଙ୍କାନାଳ। ମୁଁ ଗୋଟେ ସାଧାରଣ ଡ୍ରାଇଭର, ଟ୍ରକ୍ ଡ୍ରାଇଭର। କାଲି ରାତିରେ ଗୋଟେ ଅଘଟଣ ଘଟିଯାଇଛି, ଯାହା ହଉ କାହାରି କିଛି କ୍ଷତି ହେଇନି। 2:45ରୁ ଆମର 132 କେଭି ଇଲେକ୍ଟ୍ରିକ୍ ତାରଟି ଛିଣ୍ଡିକି ପଡ଼ିଯାଇଛି କଟକ-ପାରାଦୀପ ପୁରା ଛକ ଉପରେ କି ମୋହରି ଗାଡ଼ି ଉପରେ ପଡ଼ିଥିଲା। ସିଏ ତାକୁ ଫାଷ୍ଟ ମୁଁ ଉଠିକିନା ଗୋଟେ ଚେୟାର ପ୍ଲାଷ୍ଟିକ୍ ସାହାଯ୍ୟରେ ଟ୍ରାଏଲ୍ କଲି, କରେଣ୍ଟ ଫରେଣ୍ଟ ନହେଲା। କମଳ ଫମଳ ଧରିକିନା ତାରଟାକୁ ଫାଷ୍ଟ ସାଇଡ଼୍ କଲି। ତାପରେ ସକାଳୁ ପୋଲିସ ଭାଇ ଆମର ଜଣେ ବହୁତ ସାହାଯ୍ୟ କଲେ, ଆସିକି ଗାଡ଼ି ଫାଡ଼ି ଷ୍ଟପ୍ କଲେ। ପ୍ରାୟ 2 ଘଣ୍ଟା ଅଢ଼େଇ ଘଣ୍ଟା ଗାଡ଼ି ଷ୍ଟପ୍ ରହିଲା। ଏନୁ ଇଲେକ୍ଟ୍ରିକ୍ ବାଲା ଆସିକିନା ଗ୍ରିଡ଼ ଇଲେକ୍ଟ୍ରିକ୍ ବାଲା ତାର ଟିକେ ବର୍ତ୍ତମାନ ସାଇଡ଼୍ କଲେ। ଯାହା ହଉ ଜାମ୍ ଏନୁ କ୍ଲିୟର ହେଲା, ଖୁସି ଲାଗୁଛି। କରେଣ୍ଟ ନଥିବା ହେତୁରୁ କୌଣସି ଲୋକକୁ, କେଉଁ ଭାଇମାନଙ୍କୁ କାହାକୁ କିଛି କ୍ଷତିଗ୍ରସ୍ତ ହେଇନି। ଯାହା ହଉ ଏତିକି ଖୁସି ଲାଗୁଛି ଭାଇ। ମୁଁ ଗାଡ଼ି ଭିତରେ ଶୋଇଥିଲି ଆଜ୍ଞା। ଭଡ଼କିନା ଯେତେବେଳେ ମାନେ ଗୋଟେ ବିସ୍ଫୋରଣ ଭଳିଆ ବମ୍ ଫାଟିଲା ଭଳିଆ ଆବାଜ ହେଲା, ଭଡ଼କିନା ମୁଁ ଉଠି ପଡ଼ିଲି। ଫାଷ୍ଟ ଉଠିକି ଦେଖିଲି ଯେ ମୁଁ ଭାବିଲି ତ କ'ଣ ଗୋଟେ ରଡ଼୍ ବୋଲି, ଦେଖିଲା ବେଳକୁ ବଡ଼ 132 କେଭିର ତାରଟା, ବଡ଼ ମୋଟା ତାରଟା, ସେଇଟା ଛିଣ୍ଡି ପଡ଼ିଥିଲା। କାହାରି କିଛି ଯାହା ହଉ କ୍ଷତି ହେଇନି, ମୋର ବି କିଛି କ୍ଷତି ହେଇନି। ମୋରି ଗାଡ଼ି ଉପରେ ହିଁ ପଡ଼ିଥିଲା। ତା ସାଇଡ଼୍ କଲି ନିଜେ କମଳ ସାହାଯ୍ୟ, ପ୍ଲାଷ୍ଟିକ୍ ସାହାଯ୍ୟରେ ସାଇଡ଼୍ କରିକିନା। ପୋଲିସ ବାଲା ଆସିକିନା, ଭାଇମାନେ, ପୋଲିସ ଭାଇ ଜଣେ ଆମର ବହୁତ ସାହାଯ୍ୟ କରିଛନ୍ତି। ସକାଳ 7:30ରୁ ଆସିକିନା ଷ୍ଟ୍ରାଇକ୍ କରିକି, ଜାମ୍ କରିକିନା ପୁରା ଗାଡ଼ି ଷ୍ଟପ୍ କରିଥିଲେ, ଛାଡ଼ୁ ନଥିଲେ। ଇଲେକ୍ଟ୍ରିକ୍ ଭୟରେ ଯେହେତୁ ଗୋଟେ ପଡ଼ିଛି, ନିହାତି ଆମେ ଜାଣିନେ କରେଣ୍ଟ ଅଛି କି ନ ଅଛି। ସେଇଟା ଆସିକି ସିଓର ହେଲା ପରେ ତାପରେ ଏବେ ଆସିକି ଇଲେକ୍ଟ୍ରିକ୍ ବାଲା ତାରଟା କଟିଂ କରିକିନା ବର୍ତ୍ତମାନ ଗାଡ଼ି ଛାଡ଼ିଲେ।